ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello everyone, welcome to Binita's Kitchen and Vlog. ତ ଫାଇନାଲି ବାଲିଯାତ୍ରା ଏକ୍ସଟେଣ୍ଡ ହେଲା ଗୋଟିଏ ଦିନ, ଆଉ ସେ ଲାଷ୍ଟ ଦିନରେ ହିଁ ମୋତେ ସୁଯୋଗ ମିଳିଛି ଆସିବା ପାଇଁ। ଆଉ ଯାହା ଯେମିତି ଅଛି ମୁଁ ବି ଦେଖୁଛି, ଆଉ ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ଯିବା।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଚାଲନ୍ତୁ ଯିବା। ଉତ୍କଳ ଗ୍ରାମୀଣ ପିଜି। ଏଇ ଡବା ଗୁଡ଼ା ନା ବଢ଼ିଆ ଲାଗେ ଜିନିଷ ରଖିବା ପାଇଁ। ବାহ, ତା ଦେହରେ କପ୍ ପ୍ଲେଟ୍ ବି ବନା ହେଇଛି। ଏଇ ଡବା ଗୁଡ଼ା କେତେ?
90 ଟଙ୍କା, 80 ଟଙ୍କା ପଡ଼ୁଛି।
ଆଚ୍ଛା, କେଉଁଠୁ ଆସିଛନ୍ତି? କେନ୍ଦ୍ରାପଡ଼ାରୁ ଆସିଛନ୍ତି ଆମର ମାଉସୀ। ଏଗୁଡ଼ା ହାତ ବୁଣା ଜିନିଷ ଆଉ ସେ ନେଇକରି ଆସିଛନ୍ତି। ଏଠି ଟ୍ରେ ଅଛି, ହଁ, ମୁଁ ନେବି ଗୋଟେ। ଏଇଟା ୱାଲ୍ରେ ସବୁ ଲଗେଇବା ପାଇଁ ଅଛି। ବ୍ୟାଗ୍ ବି ଅଛି ଘର ସଜେଇବା ପାଇଁ। ହାତ ପଙ୍ଖା ବି। ଏଠି ଆସିଛି କାଠର ଜିନିଷ, କନ୍ଧମାଳ। କ'ଣ ନେବ ତମେ କାଠର? ଏ ମାଛଟା ନେବ କି ସେଥିରେ ଇଏ କରିବା ପାଇଁ, ଲୁଗା ଟଙ୍ଗେଇବା ପାଇଁ, ଚାବି ଟଙ୍ଗେଇବା ପାଇଁ, କବାଟ ପଛରେ ତମେ ନେଇପାରିବ। ଏଇ ଜିନିଷ। भैया नमस्ते।
कैसे हैं? हाँ, आप वीडियो में आ रहे हैं। ये शबाना और उसका हस्बैंड। अच्छा, चलो घूमते हैं। ବଡ଼ି ଲୋକ ବି ନେଉଛନ୍ତି ଖୁସିରେ।
ଯେତିକି ଆସିଛି।
କ'ଣ ହେଲା?
ନା ଆମ ତେନ୍ତୁଳି ଆସିଲା ପରେ।
ଷ୍ଟାର ଆନିସ୍ ବେଶ ବଡ଼ ବଡ଼ ଅଛି ନାଇଁ, ଷ୍ଟାର ଫଳ?
ଆମର କିନ୍ତୁ ରହିଛି।
ହୁଁ, ଆମର ତ ଅଛି ସବୁ।
ସେଇ ପରା ସବୁ ରହିଛି।
ଷ୍ଟାର ଏଇଟା ତେନ୍ତୁଳି, ତେନ୍ତୁଳି।
ତେନ୍ତୁଳି, ତେନ୍ତୁଳି, ମଞ୍ଜି ଛଡ଼ା ତେନ୍ତୁଳି।
ହୁଁ।
ବଡ଼ଟା 80, ଛୋଟଟା 40।
ले ଯାଅ।
ନେଇକି ଚାଲି ଆସିଲେ।
ନେଇଯାଅ ଗୋଟେ। ଆଉ ଏଠି ଆସିଛି ବାଟିକ୍ର ଜିନିଷ ସବୁ। ସୁନ୍ଦରଗଡ଼ରେ ବି ବାଟିକ୍ ହୁଏ, ମୁଁ ଜାଣିନଥିଲି, ବଟ୍ ଏଠି ଆସିଛି। ଖାଲି ଚାଦର ଆଉ ସାର୍ଟ ନା କୁର୍ତ୍ତି ବି ଅଛି? ଏଟା କୁର୍ତ୍ତି କେତେ ଅଛି କୁର୍ତ୍ତି ଗୁଡ଼ା? ଏଠି ବି ସେଇ ଜିନିଷ, ବାଟିକ୍ର ଜିନିଷ। ଆଉ ବାକି ଏଠି ବ୍ୟାଗ୍ ଗୁଡ଼ା ମିଳୁଛି। ଏଠି ସବୁ ସେଇଆ। ମାଟି ହାଣ୍ଡି, ମାଟିର ଚୁଲି ଆଉ ସେଇ ସମ୍ବଲପୁରୀ। ଆଉ ମା ଘରିକା କିଣିଲେ ତେଲ। ମା ଆଉ ଇଏ ଗୋଟେ ନେଲେ, ମା ଗୋଟେ ନେଲେ। ଯେହେତୁ ଏ ଆଙ୍କର ଷ୍ଟଲ୍, ସରି କହୁଛି, ଆଙ୍କର ଇଏ ଅଛି ଆମର ଚୌଦ୍ୱାରରେ, ତେଣୁ ଗୋଟେ ନେଇକିରି ଦେଖୁଛୁ କେମିତି କ'ଣ ହେଉଛି, ତାପରେ ଆଣିବା ଆଉ ସେଠୁ। ଏଠି ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମର କାର୍ପେଟ୍ର ପୁରା ମେଳା ପଡ଼ିଛି। ପୁରା ଲମ୍ବା ଲମ୍ବା ସିଆଡ଼େ ପଡ଼ିଛି କାର୍ପେଟ୍। ଆଉ ଇଏ ଆମର ସେରାମିକ୍ର ଜିନିଷ ଦେଖନ୍ତୁ। ଆରମ୍ଭ ହେଇଗଲା ଖାଇବା ଷ୍ଟଲ୍। ଆପନୋ ରାଜସ୍ଥାନରୁ ଆରମ୍ଭ ହେଲା। ପୁରା ଏମିତି ଗୋଟେ ରାଉଣ୍ଡ ଦେଖେଇ ଦେଉଛି। ଯାଅ, ତମେ ଦେଖୁଥାଅ କ'ଣ ଖାଇବ। ଗୋଟେ ରାଉଣ୍ଡ ପୁରା ଖାଇବା ଷ୍ଟଲ୍ ହେଲା। ତେବେ ଚାଲ, ମୁଁ ବି ଯାଏ ଦେଖେ କ'ଣ ଗରମା ଗରମ ମିଳୁଛି, କ'ଣ ଟିକେ ଖାଇବା। ଆଜି ଦେହ ଟିକେ ଭଲ ଅଛି, ମୁଁ କ'ଣ ଖାଇପାରିବି ଦେଖିବା କି ସେମାନେ ତାଙ୍କର କ'ଣ ଖାଇବେ ଖାଇବେ। ଆଉ ଚલો ଚલો, କ'ଣ ଖାଇବ ଖାଅ, ମୁଁ ଖାଇବି ଖାଇବି। ମାଲପୁଆ, ଡାଲମା ଆଣ୍ଡ ବିରି ବରା ଆଳୁ କଷା, ଯେଉଁଟାକି ଆମେ ସବୁ ବର୍ଷ ଖାଉ, ଏ ବର୍ଷ ବି ଖାଇବା।
ଖାଇବା ଦେଖ।
चलो अभी खाओ। ବିନି ଖାଇବ କି ନାହିଁ ବିନି ଜାଣିନି, ତମେ ଖାଅ ହେଲା। हाथ से लो, चम्मच से लो। क्या हुआ? କ'ଣ ହେଲା? ଠିକ ଅଛି, ଖାଅ। ଫାଇନାଲି ଆସିଗଲି ମୁଁ ମୋର ପ୍ରିୟ ଜାଗାକୁ ଆଉ ପ୍ରିୟ ଜିନିଷ ଧରିକି ଠିଆ ହେଇଛି। ଆପଣମାନେ ପଚାରିବେ ନା, କଷ୍ଟ ପାଉଥିଲା 2 ଦିନ ତଳେ, ହେଇଗଲାଣି ନା, ଗୋଟେ ୱିକ୍ ଟପିଗଲା। ଅବି ମୁଁ ଆସିଛି ଆଉ ମୁଁ ଖାଇବି।
ଆଉ କଷ୍ଟକୁ ମନେ ପକାଅନି।
ଖାଇବି, ଖାଇବି, ଖାଇବି। ଆପଣମାନଙ୍କୁ କହିବି କେମିତି ଲାଗିଲା। ଠିକ୍ ଅଛି, ତାହେଲେ ମୁଁ ଏନ୍ଜୟ କରୁଛି ମୋ ଖାଇବା। ମାଆକୁ ଆଣିଛନ୍ତି, କିଛି ଖାଇବାକୁ ଦଉନା। ମୋତେ ଦେଖି କହିବେ ଇଏ କହୁଥିଲା ମୋ ଦେହ ଭଲ ନାହିଁ।
ସବୁବେଳେ କଣ ଦେହଟା ଖରାପ ହେଇକି ଥିବ ନା?
ଆରେ, ତୋ ଦେହ ଭଲ ନାହିଁ ପରା।
ଘରେ ରହିକି ନିଜକୁ ସୁସ୍ଥ କରିକି ଶେଷ ଦିନରେ ଆଇଲି।
ଘରେ ରହିଲେ ବେଶୀ ସେମିତି ହେଇଗଲେ ବେମାରିଆ ଲାଗିବ।
ଅଟା ଦୁଷ୍ଟ ସେମିତି।
ବିଚରା ମାନେ ଦେଖନ୍ତୁ, ଚାଲି ଚାଲି ଥକି ଯାଇଛନ୍ତି, କେମିତି ବସିକିରି ଏଠି ଖାଉଛନ୍ତି।
ମୁଁ ଏଇଟା ଧରିକି ନେଇକି ଚାଲି ଆସିଲି, ସେମିତି ନେଇ ଆସିଲି ଆଉ।
ଆଲା, ସେଠି ବସିକି ଖାଇଲୁନୁ। ଏଇଟା ହେଇଛି ବ୍ୟାଗ୍ ଦୋକାନ। ଭଲ ହେଇଛି ସବୁ ବ୍ୟାଗ୍ କଲେକ୍ସନ୍, ବହୁତ ହି ଭଲ। ଏ ସବୁ ପୁରା କପଡ଼ାରେ ହିଁ ହେଇଛି, ଭଲ ଲାଗୁଛି। ଓଡ଼ିଶ ବୋଲି କ'ଣ ଲେଖା ଅଛି। ମିଳୁଛି ଜିନିଷ ସବୁ, ଛତୁ, ଚୁଡ଼ା ପାଉଡ଼ର ଏମିତିକା। ଏଇଟା ସେମିତି ଆଉ ଗୋଟେ କେଉଁଠି ଷ୍ଟଲ୍ ଆସିଛି। କାଚ ଜିନିଷ, ଲାଇଟ୍ ସବୁ, ବେଡ଼ସିଟ୍ ରାଜସ୍ଥାନୀ।
ମଣିପୁରୀ ସିଲ୍କ କହୁଛନ୍ତି। ବେଡ଼ସିଟ୍, କୁସନ୍ କଭର ଏସବୁ ମିଳୁଛି। ଆଉ ଦୋଳି ଆରମ୍ଭ ହେଇଗଲା। ଏଇ ଝୁଲଣାରେ କିଏ ଝୁଲିବ?
ଆସାମ ସିଲ୍କ ଶାଢ଼ୀ।
ମସ୍ତ ହେଇଛି ଏ ଶାଢ଼ୀଟା।
6000।
6000।
बहुत प्यारे लगेगा, आप भी पहन सकते हैं, कभी कभी आप भी डाल सकता है कोई पार्टी फंक्शन। रेट नहीं है।
ଏଇଟା ପଚାରିଲା କେତେ? ଓ, ସେମାନେ କୁଆଡ଼େ ଗଲେ? ସିଆଡ଼େ ଗଲେ। ନାଇଁ ଥାଉ, ମୋତେ ନେବାର ନାହିଁ ମା, ଚାଲ। ହଁ, ନେବାର।
ଏ ଭାଗଲପୁରୀ ଷ୍ଟଲ୍ରେ ବହୁତ ହି ବଢ଼ିଆ ବଢ଼ିଆ ମାନେ କଲେକ୍ସନ୍ ଥିଲା ତାଙ୍କର। ଆଉ ମାଆକୁ ଗୋଟେ ଶାଢ଼ୀ ପସନ୍ଦ ଆସିଲା, ମା ଏଠି ନେଉଛି। ଟିକେ ମୋଲ ଚାଲ ଚାଲିଛି ମାଆର ଆଉ ସେଇ ଦୋକାନୀ ଭାଇଙ୍କର। ସେ ରାଜି ହେଉନାହାନ୍ତି। 2400 କହିଲେ, ମା 2000 କହିଲା। ବାସ୍ ଚାଲିଛି ଦୁଇ ଜଣଙ୍କର ଖିଚାତାନି ଭିତରେ। ମୁଁ ଲାଷ୍ଟରେ କହିଲି, ଆଜି ଲାଷ୍ଟ ଦିନ, ମୋ ମାଆକୁ ଦେଇଦିଅ। ଆଉ ବହୁତ କଷ୍ଟରେ ସେ ରାଜି ହେଲେ, ଦେଇଦେଲେ। ଆଉ ଏଠି ଜୁତିର ଦୋକାନ, ଆଜିକାଲି ଆସୁଛି ନା ସେ ଘୁଙ୍ଗୁରୁ ବାଲା, ତ ସେଇ ସବୁ। ବାସ୍ ଆମର ବୁଲା ପ୍ରାୟ ପ୍ରାୟ ସରିଲାଣି, ଏଥର ଯିବାର ଟାଇମ୍ ଆସିଗଲା। ଆଉ ଏଇଠି ଲାଗିଛି ମଣିପୁରର ଗୋଟେ ଷ୍ଟଲ୍, ଶୀତ ବସ୍ତ୍ର ଗୁଡ଼ା। ଥଣ୍ଡା ତ ଏତେ ପଡ଼ୁନି, ଆଉ ବିଚରା ବସିଛନ୍ତି। ଆଉ ତାପରେ ଏପଟ ସାଇଡ଼୍ରେ ଆମର ଶୀତଳ ପଟି ଯେଉଁ କହନ୍ତି, ସେଇ ଶୀତଳ ପଟି ଦୋକାନ ଲାଗିଛି। ସେଠି ଶୀତଳ ପଟି ମିଳେ, ତା ସାଙ୍ଗକୁ ସେଇ ମେଟେରିଆଲ୍ ମାନେ ସେଇ ଜିନିଷରେ ବ୍ୟାଗ୍ ଗୁଡ଼ା, ପାଣି ବୋତଲ କ୍ୟାରି କରିବା ପାଇଁ ସେଇ ବ୍ୟାଗ୍, ସେମିତି ସବୁ ଅଛି। ଏଠି ଡ୍ରେସ୍ ଦୋକାନ।
କିଣାକିଣି ସରିଗଲା। ମାର ଏକଦମ ଜବରଦସ୍ତ ସପିଂ ହେଇଛି ଆଜି। ଯିବାର ପ୍ଲାନ୍ ହେଲାଣି। ଅଟୋବାଲାକୁ ଫୋନ୍ କଲା ମା, ଆସିଗଲେ ଆମେ ଚାଲିଯିବା। ଆଉ ଇଏ ହେଉଛି ଆମ ପିଲାଦିନର ବାଜା। ମୋ ଭାଇର ତ ଯେମିତି ହେଲେ ଗୋଟେ କିଣା ହେଉଥିଲା। ଧୀରେ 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 ଲୋକମାନେ ଖାଇ ପିଇକିରି ଆସିଗଲେଣି। ଲାଷ୍ଟ ଦିନ ମୁଲାମୁଲି କରିକିରି ନେବେ। ଏଠି ମଉସା ଦୋହର ବିକୁଛନ୍ତି, ବଟ୍ ଆଉ ଡବଲ ଦୋହର ନାହିଁ, ସବୁ ସିଙ୍ଗଲ ସିଙ୍ଗଲ।
ବୁଝିଲ?
ଚାଲ।
ଏଠି ଗାଈ ଘିଅ ମିଳୁଛି।
ହଁ, ଲାଷ୍ଟ ଟାଇମ୍ ବି ମିଳୁଥିଲା ଗାଈର ଘିଅ। ଘୋଡ଼ା ଘୋଡ଼ା ଘୋଡ଼ା, ନଦୀ କୂଳ।
ପାଣି ଅଛି ଆମ ନଦୀରେ।
ଏଠି ଆମର କ'ଣ ଗୋଟେ ୱାଟର ସ୍ପୋର୍ଟସ ହଉଛି, ସେପଟେ ନଉନ ଟିକେ ଦେଖିବା।
ହଉଛି ନା?
ହଁ, ସେଇଠି ଦୂରରେ ଦେଖୁଛନ୍ତି ନା, ସେଇଠି ହେଉଛି ୱାଟର ସ୍ପୋର୍ଟସ। ଆଉ ଧୀରେ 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 ବୁଲଉଛି। ଦେଖନ୍ତୁ ନଈର ପାଣି। ଆଉ ଏଠି ସମସ୍ତେ ସେଲ୍ଫି ନେଇ ଚାଲିଛନ୍ତି। ଏଠି ଗୋଟେ ଡଙ୍ଗା ରଖାହେଇଛି ସୋରେ ବୋଧେ। ସମସ୍ତେ ଆଜିକାଲି ତ ସେଲ୍ଫିରେ ବାୟା, ଏମାନେ ବି ସବୁ ସେଠି ଠିଆ ହେଇକିରି ସେଲ୍ଫି ନେଉଛନ୍ତି। ଆଉ ମସ୍ତ ସୁଲସୁଲିଆ ପବନ, ଆଜି ପାଗ ତ ଏକଦମ ମସ୍ତ ପାଗ ଦେଇଛି। ଦେଖିପାରୁଥିବେ ଆପଣମାନେ, ବୁଲିବା ପାଇଁ ଏକଦମ ପରଫେକ୍ଟ ପାଗ। ଆମର ବୁଲା ସରିଗଲା, କାହିଁକିନା ଆଉ ବୁଲି ପାରୁନି, ଚାଲି ପାରୁନି, କାଟିଲାଣି ଅଣ୍ଟା। ବାସ୍ ଏଥର ଆମେ ଚାଲିଲୁ, ବ୍ୟାକ୍ କରୁଛୁ। ବ୍ୟାକ୍ କରୁ କରୁ ଟିକେ ପଳେଇ ଆସିଲି ନଈକୂଳକୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ଗାଧଉଛନ୍ତି ସବୁ ଲୋକମାନେ, ଏଇ ସ୍ପୋର୍ଟସ୍ ବି ଚାଲିଛି। ଯିବ ଯିବ? ଆଉ ମୁଁ ଏକଲା ଯାଇ କ'ଣ? ଝୁଳି ହେବନି ବୋଲି ଏଠି ପାଣି ପଡ଼ି ପଡ଼ି ରାସ୍ତା ଯାକ ଚାଲିଛି।
ଭାଗେ ଭାଗେ ବାପା
ସଇଲା।
ବାଏ ବାଏ ବାଲିଯାତ୍ରା କହିଦେ।
ବାଏ ବାଏ ବାଲିଯାତ୍ରା 2023। ପୁଣି କେବେ ଦେଖା ହବ ବଞ୍ଚିଥିଲେ। ନାଇଁ, ଏଠି ଫୁଲଝାଡ଼ୁ ନାହିଁ, ପତର ଝାଡ଼ୁ। ଚିଟ୍ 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 କିଏ ଆମର ବୋହିବ? ମୋର ସାଙ୍ଗ ଶକ୍ତି ବିଚାରୀ ହଳଦୀ ପତ୍ର ପିଠା ବନେଇକି ଗରମା ଗରମ ପୁରା ଧରିକିରି ଆସିଥିଲା। ଆଉ ମୁଁ ସେତେବେଳେ ଥିଲି ବାଲିଯାତ୍ରା ପଡ଼ିଆରେ। ଫୋନ୍ କରୁଛି, ମୋ ଫୋନ୍ କାଟୁଛି, କାହିଁକିନା ମୁଁ ଭିଡ଼ିଓ କରୁଛି। ତାପରେ ଫାଇନାଲି ୟାଙ୍କ ଫୋନ୍କୁ କଲା, କହିଲା କି ଆଉ ମିଟୁ ଭାଇ, ମୁଁ ଘର ପାଖରେ ତୁମର ଠିଆ ହେଇଛି, ପିଠା ନେଇକି ଆସିଛି। ସେ ଭାବୁଛି କି ମୋ ଦେହ ଭଲ ନାହିଁ ଆଉ ମୁଁ ଘର କାମ ଚାଲିଛି, ମୁଁ ଯାଇନଥିବି। ବଟ୍ ଆଜି ଏକ୍ସଟେଣ୍ଡ ହେଲାରୁ ମୁଁ ଗଲି ନା। ତ ଆସିଲି, ବସିକି ଟିକେ ଗପସପ ହେଲା, ତାପରେ ସେ ଗଲା। ଆଉ ମୁଁ ଡେରି ନ କରିକି ଖାଇସାରିଲାଣି। ଏଇଟା ମୋର ଲାଷ୍ଟ ପିଠା ମୁଁ ଖାଉଛି। ଶକ୍ତି, thank you, ତୁ ଆଣିକିରି ଦେଲୁ ଆଉ ବହୁତ ହି ଟେଷ୍ଟି ହେଇଛି। ମିଟୁ ଭାଇ ପିଠା ଖାଆନ୍ତିନି, ବଟ୍ ଆଜି ସିଏ ବି ଖାଇଛନ୍ତି। ମନ ଖୁସ, ପୁରା ପୁରା ମସ୍ତ ହେଇଛି।